ଦେବି ମୁଁ ବଳି ଦେଇ, ସତ୍ୟ ବାକ୍ୟ ମୋହର ଏହି। ଆଉ ନ ଚାହିଁବି ନେତ୍ରେ କାହିଁକି ଲକ୍ଷ୍ମଣ? ରାଜାଙ୍କର ଆଦେଶ ପାଳନ କରିବା ହେଉଛି ପ୍ରଜାଙ୍କର ପ୍ରଥମ କର୍ତ୍ତବ୍ୟ।
ଭାଇ।
ହଁ ଲକ୍ଷ୍ମଣ, ରାଜା ତ ମୁଁ, ତୁମେ ତ ହେଲ ମୋହର ପ୍ରଜା ଲକ୍ଷ୍ମଣ।
ଭାଇ,
ତେବେ ପ୍ରଜା ହୋଇ କାହିଁକି ପାଳନ କରିପାରିବ ନାହିଁ ରାଜାଙ୍କର ଆଦେଶ ଲକ୍ଷ୍ମଣ?
ମୁଁ ପାଳନ କରିପାରିବି ନାହିଁ ଭାଇ।
ଲକ୍ଷ୍ମଣ,
ଭାଇ,
ତୁମେ ମୋର ଆଦେଶ ପାଳନ କରିବ କି ନା?
ନା, ମୁଁ ପାଳନ କରିପାରିବି ନାହିଁ।
ଲକ୍ଷ୍ମଣ,
ଭାଇ।
ତେବେ ଠିକ ଅଛି ଲକ୍ଷ୍ମଣ, ଠିକ ଅଛି।
ଭାଇ,
ତୁମେ ଯଦି ମୋର ଏ ଆଦେଶ ପାଳନ ନ କର,
ଭାଇ,
ମୁଁ ଭୁଲିଯିବି। ହଁ ଲକ୍ଷ୍ମଣ, ମୁଁ ଭୁଲିଯିବି ମୋର ଏ ପ୍ରିୟ ଅଯୋଧ୍ୟା ଲକ୍ଷ୍ମଣ।
ଭାଇ, ନା ଭାଇ, ନା।
ଭୁଲିଯିବି, ଭୁଲିଯିବି ଏ ପବିତ୍ର ରାଜ ସିଂହାସନ।
ଭାଇ,
ହଁ ଲକ୍ଷ୍ମଣ, ଆଉ ଭୁଲିଯିବି, ଭୁଲିଯିବି ଏ ଭ୍ରାତୃତ୍ୱ ବନ୍ଧନ। ହଁ ଲକ୍ଷ୍ମଣ, ଭୁଲିଯିବି, ସବୁ କିଛି ଭୁଲି ଯାଇ,
ନା। ଭାଇ,
ସବୁ କିଛି ଭୁଲି ଯାଇ ମୁଁ ନିଜେ ନେଇ ସୀତାଙ୍କୁ ଛାଡ଼ିବି ବନସ୍ତେ ଲକ୍ଷ୍ମଣ।
ନା ଭାଇ, ନା।
ମୁଁ ନିଜେ ନେଇ ସୀତାଙ୍କୁ ଛାଡ଼ିବି ବନସ୍ତେ।
ଭାଇ।
ହସିବାର ମିଛ ଅଭିନୟ କଲେ, ଲୁହ ବି ରହିବ ଲୁଚି। ହସିବାର ମିଛ ଅଭିନୟ କଲେ, ଲୁହ ବି ରହିବ ଲୁଚି। ଏମିତି ଜୀବନ ଯିବାର ବୋଧେ, ଏମିତି ଜୀବନ ଯିବାର ବୋଧେ, ମନେ ତ ହୁଏ ନା କିଛି। ତୁ ସୁଖରେ କାନ୍ଦିବୁ ନା ଦୁଃଖରେ କାନ୍ଦିବୁ, ତୁ ସୁଖରେ କାନ୍ଦିବୁ ନା ଦୁଃଖରେ କାନ୍ଦିବୁ, ଭାଗ୍ୟ ଦିଏ ଅତି ପଥ। କେତେ କାନ୍ଦିବ ହେ ରଘୁନାଥ, କେତେ କାନ୍ଦିବ ହେ ରଘୁନାଥ, କେତେ କାନ୍ଦିବ ହେ ରଘୁନାଥ, କେତେ କାନ୍ଦିବ ହେ ରଘୁନାଥ।
ଲକ୍ଷ୍ମଣ,
ଭାଇ,
କୁହ ଲକ୍ଷ୍ମଣ, ତୁମେ ମୋର ଆଦେଶ ପାଳନ କରିବ କି ନା?
ଶ୍ରୀରାମଙ୍କ କୋପ ଦେଖି ଦୁଃଖେ ସୌମିତ୍ରୀ।
ତମର ଏକମାତ୍ର ଭାଇରେ ଲକ୍ଷ୍ମଣ, ତୁ ହିଁ ତ ମୋର ଏକମାତ୍ର ଭାଇ। ଯାଅ ବାବୁ ଲକ୍ଷ୍ମଣ, ଅତି ଶୀଘ୍ର, ଅତି ଶୀଘ୍ର ବିମାନ ସଜାଗ କରି ସୀତାଙ୍କୁ ନେଇ ଘୋର ବନସ୍ତରେ ଛାଡ଼ି ଆସ ଲକ୍ଷ୍ମଣ।
ଭାଇ,
ସୀତାଙ୍କୁ ନେଇ ଘୋର ବନସ୍ତରେ ଛାଡ଼ି ଆସ। ଯାଅ ଲକ୍ଷ୍ମଣ।
ଭାଇ,
ଇଏ ତ ଭାଇର ଅନ୍ତିମ ଆଦେଶ ନୁହେଁ ରେ ଲକ୍ଷ୍ମଣ।
ଭାଇ,
ଇଏ ତ ଭାଇର ଅନ୍ତିମ ଆଦେଶ ନୁହେଁ,
ଭାଇ,
ଇଏ ହେଉଛି ତୋ ଭାଇର କଠୋର ଆଦେଶ।
ଭାଇ। ହେ ଭଗବାନ, ମୁଁ ଏବେ କଣ କରିବି? ପ୍ରଭୁଙ୍କର ଏ ଦାରୁଣ କୌଶଳ ମୁଁ ଆଉ ସହ୍ୟ କରିପାରିବି ନାହିଁ। ଧିକ୍ ଧିକ୍ ରଘୁନାଥ, ଶତଧିକ୍ ତୁମର ଏ ରାଜ୍ୟପଣ, ଶତଧିକ୍ ତୁମର ଏ କୋଦଣ୍ଡ ଧାରଣ। ବିନା ଦୋଷୀ, ବିନା ଦୋଷୀ କଟୁ ବଚନ କହିଲ ଠାକୁରେ। ତଥାପି ତୁମର ଆଦେଶ ପାଳନ କରିବି ପ୍ରଭୁ। କାହିଁ ଅଛ ପିତା, କାହିଁ ଅଛ ପିତା? ସ୍ୱର୍ଗେ ଥାଇ ଦେଖିଯାଅ, ସ୍ୱର୍ଗେ ଥାଇ ଦେଖିଯାଅ ଏଇ ସୂର୍ଯ୍ୟବଂଶ ଗୌରବ କାହାଣୀ।
ସମୟଟା ଯେତେବେଳେ ଯୋଉ ବାଟେ ନେଇଯାଏ, ସେଇ ବାଟେ ଚାଲିବାକୁ ଏ ମଣିଷ ବାଧ୍ୟ ହୁଏ। ସମୟଟା ଯେତେବେଳେ ଯୋଉ ବାଟେ ନେଇଯାଏ, ସେଇ ବାଟେ ଚାଲିବାକୁ ଏ ମଣିଷ ବାଧ୍ୟ ହୁଏ। ଦୋଷୀ ସଜେଇ ଦେଇଛି, ଫାଶୀ ଝୁଲେଇ ଦେଇଛି। ଦୋଷୀ ସଜେଇ ଦେଇଛି, ଫାଶୀ ଝୁଲେଇ